ସିଏସ୍ଓ ଓ ପିଏଆଇଡି ସହଯୋଗରେ ଖାଉଟି ସଚେତନତା। ଖାଉଟି ସଚେତନତା ଶିବିର ହେଉଛି ଗ୍ରାହକମାନଙ୍କୁ ସେମାନଙ୍କର ଅଧିକାର, ଦାୟିତ୍ୱ ଏବଂ ଶୋଷଣ ବିରୁଦ୍ଧରେ ସୁରକ୍ଷା ବିଷୟରେ ଶିକ୍ଷିତ କରିବା ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମ। ଏହି ଶିବିରଗୁଡ଼ିକରେ ନକଲି ସାମଗ୍ରୀ ଚିହ୍ନଟ, ଓଜନ ଓ ମାପ ଏବଂ ବିଲ୍ ନେବା ବାଧ୍ୟତାମୂଳକ ବିଷୟରେ ସୂଚନା ଦିଆଯାଏ। ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କନଫରେନ୍ସ ହଲ୍ରେ ଜିଲ୍ଲା ଯୋଗାଣ ବିଭାଗ ଓ ସାମାଜିକ ସଂଗଠନ ପେଡ୍ ଇଚ୍ଛାପୁର ସହଯୋଗରେ ଜିଲ୍ଲାସ୍ତରୀୟ ଖାଉଟି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ ଏବଂ ମୁଖ୍ୟ ବକ୍ତା ଭାବେ ଖାଉଟି ଅଦାଲତର ବିଚାରପତି ତଥା ସଭାପତି ଶିବପ୍ରସାଦ ମହାନ୍ତି ଯୋଗଦେଇ ଗ୍ରାହକଙ୍କୁ ସେମାନଙ୍କ ଖାଉଟି ସୁରକ୍ଷା ଅଧିକାର ଓ ଅଭିଯୋଗ ସମାଧାନ ପଦ୍ଧତି ବିଷୟରେ ଅବଗତ କରିଥିଲେ।
କଞ୍ଜ୍ୟୁମର ଯଦି ଠକାମିର ଶିକାର ହୁଏ ଆଉ ତାର ଦ୍ରବ୍ୟ କିଣିଥିବା ବା ସର୍ଭିସ ପାଇଥିବାର ଦେୟ 5 ଲକ୍ଷ ଟଙ୍କା ଭିତରେ ହେଇଥାଏ, ତାହେଲେ ସେ ନିଃଶୁଳ୍କ ଭାବରେ ନିଜେ ଯାଇ ହଉ, ଓକିଲ ମାଧ୍ୟମରେ ହଉ ବା ଘରେ ବସି ଅନଲାଇନ୍ ମାଧ୍ୟମରେ ମଧ୍ୟ ଗୋଟେ କଞ୍ଜ୍ୟୁମର କେସ୍ ଫାଇଲ୍ କରିପାରିବ, ଯେଉଁଥିରେ କି ସେ ତାର କାଗଜାତ, ଯେମିତି ଧରନ୍ତୁ ଗୋଟେ ଜିନିଷ କିଣିଛି, ସେ ଜିନିଷ କିଣିଥିବାର ରସିଦ, କାହା ବିରୁଦ୍ଧରେ କେସ୍ କରୁଛି, କିଣିଲା ବେଳେ କୋଉଭଳି ଜିନିଷ ଦେବାର ଦୋକାନଦାର ପ୍ରତିଶ୍ରୁତି ଦେଇଥିଲା ବା କୋଉଭଳି ଜିନିଷ ସେ ପାଇଛି ବା କୋଉଭଳି ଠକାମିର ଶିକାର ହେଇଛି, ଏ ସମସ୍ତ ବିଷୟ ଉଲ୍ଲେଖ କରି ସେ ଆଇଦର ଗୋଟେ ସାଦା କାଗଜରେ ଦରଖାସ୍ତ କରିପାରିବ ବା ଅନଲାଇନରେ ତାର ଯେଉଁ ସବୁ ଅଛି, ସ୍ପେସ୍ ପ୍ରୋଭାଇଡେଡ୍ ଅଛି, ସେଗୁଡ଼ାରେ ସେ ଲେଖିପାରିବ। କମ୍ପ୍ଲେନାଣ୍ଟର ନାଁ, ତାର ଆଡ୍ରେସ୍, ଅପୋଜିଟ୍ ପାର୍ଟିର ନେମ୍ ଆଣ୍ଡ ଆଡ୍ରେସ୍, କେଉଁ ବିଷୟରେ ରିଡ୍ରେସାଲ ଚାହୁଁଛି ବା କେଉଁପରି ରିଲିଫ ଚାହୁଁଛି ବା କେଉଁଭଳି ଠକାମିରେ ଚାହୁଁଛି, ଏଇସବୁ ଲେଖିଦେବ। ଲେଖିଲା ପରେ
ଆଜି ଆମର ତିହିଡ଼ି ବ୍ଲକରେ World Consumer Awareness Camp observe କରାଯାଇଛି। ଏଥିରେ ଛାତ୍ରଛାତ୍ରୀ, ମହିଳା ସଂଗଠନର ମେମ୍ବର୍ସ ଆଉ ଟିଚର୍ସ ସମସ୍ତେ ଯୋଗଦାନ କରିଛନ୍ତି। ସରକାର FS and CW department ତାଙ୍କର ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, National Consumer Day, World Consumer Right Day, ଏଇଟା ଆମର 24 ଡିସେମ୍ବର ଆଉ 15 ମାର୍ଚ୍ଚ ଯେଉଁ ଅବଜର୍ଭ ହେଉଛି, ସେଥିରେ ଫୁଡ ସପ୍ଲାଇ ଆଉ କଞ୍ଜ୍ୟୁମର ସ୍ପନ୍ସର କରିଛନ୍ତି ଫର କ୍ୟାମ୍ପ। ଆମର ଯେଉଁ recent consumer centric decision central government ନେଇଛି ଜିଏସଟି କଟ୍ ଉପରେ, ଲ୍ୟାଣ୍ଡମାର୍କ ଇନ୍ ଜିଏସଟି ରିଫର୍ମ, ସେଥିରେ ସଚେତନତା କରିବା ପାଇଁ ଏଟା କର୍ମଶାଳା।
ସମ୍ମାନିତ ଅତିଥି ଭାବେ ବିଡିଓ ନିରଞ୍ଜନ ବାରିକ, ଜିଲ୍ଲା ଯୋଗାଣ ଅଧିକାରୀ ମନମୋହନ ପଟ୍ଟନାୟକ, ମାପ ଓ ଓଜନ ବିଭାଗର ଉପନିୟନ୍ତ୍ରକ ପ୍ରିୟବ୍ରତ ଜେନା, ଖାଦ୍ୟ ସୁରକ୍ଷା ଅଧିକାରୀ ବିଭୁଦତ୍ତ ଦାସ, ପଞ୍ଚାୟତ ସମିତି ଚେୟାରମ୍ୟାନ ଅବନ୍ତୀ ଦାସ, ସାମାଜିକ ସଂଗଠନ ପେଡ୍ର ସମ୍ପାଦକ ଦିବାକର ମଲ୍ଲିକ, ଉପାଧ୍ୟକ୍ଷ ଜଗଜ୍ୟୋତି ପାଢ଼ୀ, କୋଷାଧ୍ୟକ୍ଷ ହରିହର ବାରିକ ପ୍ରମୁଖ ଉପସ୍ଥିତ ରହି ଉପଭୋକ୍ତା ସୁରକ୍ଷା ଆଇନ 2019 ଅନୁଯାୟୀ ଗ୍ରାହକମାନେ ଉତ୍ପାଦର ଗୁଣବତ୍ତା, ପରିମାଣ, ଶୁଦ୍ଧତା, ମୂଲ୍ୟ ଏବଂ ମାନକ ବିଷୟରେ ସଚେତନ ରହି ଦ୍ରବ୍ୟ କ୍ରୟ କରିବା ପାଇଁ ଏହି ସୂଚନା କାର୍ଯ୍ୟକ୍ରମ ମାଧ୍ୟମରେ ଦିଆଯାଇଥିଲା। ଏହି ଅବସରରେ ଜିଲ୍ଲାସ୍ତରରେ ଗତ 23/3/2026 ତାରିଖରେ ଉପଭୋକ୍ତା ସଚେତନତା ସମ୍ପର୍କିତ ପ୍ରବନ୍ଧ ଏବଂ ବିତର୍କ ପ୍ରତିଯୋଗିତାରେ ମନୋନୟନ ହୋଇଥିବା ଛଅ ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଗ୍ରୁପ୍, ଛାତ୍ରଛାତ୍ରୀ, ସାମାଜିକ ସଂଗଠନ, ବ୍ଲକସ୍ତରୀୟ ଯୋଗାଣ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ।
ଆପଣମାନେ ଠକାମିର ଶିକାର ହେଉଛନ୍ତି, ତାହେଲେ ଆପଣ ଯେଉଁ ବି ଯାଇକି ଦୋକାନରେ ଆପଣ କିଣିଥିବେ, ସେଇଠି ତାହାର ବିଲ୍ ତ ଆପଣମାନଙ୍କ ପାଖରେ ଥିବ। ତ ସେ ତାକୁ ନେଇକି ଆମର ଭଦ୍ରକରେ ଜିଲ୍ଲା କନଜ୍ୟୁମର କୋର୍ଟରେ ଯାଇକି ଆପଣମାନେ ଦାବି କରିପାରିବେ କି ଆପଣଙ୍କୁ ଯେଉଁ ଯାହା ବି ଆପଣ କିଣିଛନ୍ତି, ଆପଣଙ୍କୁ କିଛି ବି ଶସ୍ତା ପ୍ରଡ଼କ୍ଟ ମିଳିଛି ୟା ସେଥିରେ କିଛି ବି ଲସ୍ ଖାଇଛନ୍ତି ଆପଣମାନେ, ତ ଆପଣମାନେ ଯାଇକି ସେ କୋର୍ଟରେ ଦାଖଲ କରିପାରିବେ।
କିଛି ଜିନିଷ କିଣିବା ପୂର୍ବରୁ ଆମେ ତାର MFG date ଦେଖିବା, ଏକ୍ସପାୟରି ଡେଟ୍ ଦେଖିବା, ତା ପ୍ରାଇସ୍ ଦେଖିବା। ତା ଆକର୍ଡ଼ିଂ ଆମେ ଜାଣିପାରିବା ଯେ ସେ ଜିନିଷଟା ଠିକ୍ ଅଛି କି ନାହିଁ। ଆମେ ତା ପ୍ରତି ଜିଏସଟି ଭାବରେ ବି ଆମେ ଦେଖିବା ଉଚିତ କି ଜିଏସଟି ରେ ପ୍ରାଇସ୍ କେତେ ଅଛି, ସେ ଦୋକାନ ବାଲା ଆମଠୁ ଅଧିକା ନେଉଛି କି ଯେମିତି ତାର ରେଟ୍ ଅଛି ସେଇ ଅନୁସାରେ ସେ ନେଉଛି କି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।